ପହଲା ଡିଜିଟାଲ ପାୱାର ଗ୍ରୀଡ଼ ସବଷ୍ଟେସନ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରାମପୁର ମୌଜାରେ 132/33 କେଭି ସବଷ୍ଟେସନକେ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେଓ ଉଦ୍ଘାଟନ କରିଛନ୍। ଓପିଟିସିଏଲ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେଓ ଯୋଗ ଦେଇକରି ଇଟା ଦେଶର ପହଲା ଡିଜିଟାଲ ପାୱାର ଗ୍ରୀଡ଼ ସବଷ୍ଟେସନ ବୋଲିକରି କହିବାର ସାଙ୍ଗେ ଇତାର ଦ୍ୱାରା 10 ମିଲିୟନ ସେକେଣ୍ଡ ଭିତରେ ବିଦ୍ୟୁତ ସମସ୍ୟାକେ ଅଟୋ ସମାଧାନ ହେଇପାରବା ଆର୍ ଇତାର ଦ୍ୱାରା ଲୋ ଭୋଲ୍ଟେଜ୍ ଆର୍ ଦୀର୍ଘ ସମୟ ଧରିକରି ବିଦ୍ୟୁତ କାଟ ସମସ୍ୟା ନାଇଁ ରହେ ବୋଲିକରି କହିଥିଲେ। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ବିକଶିତ ଓଡ଼ିଶାର ପରିକଳ୍ପନା ବୋଲିକରି ଶ୍ରୀଯୁକ୍ତ ସିଂହଦେଓ କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଅଭିଳାଷ ଜି, ଓପିଟିସିଏଲ୍ ସିଜିଏମ୍ ଅନାଦି ଚରଣ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷକେ ସିଜିଏମ୍ ଅନାଦି ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଡିଜିଟାଲ ଗ୍ରିଡ୍ 132/133 କିଲୋୱାଟର ରାମପୁର ଆଗଲପୁର ବ୍ଲକରେ ଏଇଟା ଉଦ୍ଘାଟନ କରାହେଇଛି। It is the first of its kind. 107 ଖଣ୍ଡ ଗାଁକୁ ବିଦ୍ୟୁତ ଷ୍ଟେବିଲିଟି ୟାର ଦ୍ୱାରା ମିଳିବ। 18 ଖଣ୍ଡ ପଞ୍ଚାୟତକୁ ଏଇଟା ବିଦ୍ୟୁତ ସଂଗ୍ରହ ବଣ୍ଟନ କରାଯିବ ଏବଂ ଯାହା ପ୍ରୋବ୍ଲେମ ହେବ ତାକୁ ଏଠୁ କଣ୍ଟ୍ରୋଲ କରାଯିବ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ନିଜେ ଯାଇକରି ଦେଖନ୍ତୁ। ଅନ୍ୟ ଗ୍ରିଡ୍ ବି ଆପଣ ଦେଖିଥିବେ, ତାର ସାଇଜ୍ କେତେ ବଡ଼ ଥାଏ। ଆଉ ଏଠିକାର ମୁଁ ଏଠି ଉଦାହରଣ ଦେଉଛି କି ଯେଉଁ ଗ୍ରିଡ୍ ସାଇଜ୍ ଅଛି, ଏ ଯେଉଁ ଏୟାର କଣ୍ଡିସନର ଅଛି, ତାଠୁ ଟିକେ ବଡ଼ ଅଛି। The entire grid is the size of little bigger than the air conditioner. ଚାରିଟା ପ୍ରକଳ୍ପ ବଲାଙ୍ଗୀର ପାଇଁ କରିଥିଲି, ସେଥିରୁ ଗୋଟେ ଆଜି ଉଦ୍ଘାଟନ ହେଇଛି। ଦ୍ୱିତୀୟଟା ପୁଇଁତଲାରେ ହେଇଯାଇଛି, ସରିଯାଇଛି। ତାକୁ ମୁଖ୍ୟମନ୍ତ୍ରୀ ଯେବେ ଆସିବେ ପୁଇଁତଲା ଥାନାଟାକୁ ଉଦ୍ଘାଟନ କରିବେ, ତା ସାଙ୍ଗରେ ସେଟାକୁ ଉଦ୍ଘାଟନ କରିବେ। ତା ବାହାରେ ଟିଟଲାଗଡ଼ରେ ଗୋଟେ ନୂଆ, ଯେହେତୁ ଏବେ ଟିଟଲାଗଡ଼ ସହରକୁ ଯାହା ବି, ଟିଟଲାଗଡ଼ ଅଞ୍ଚଳକୁ ଯାହା ବିଦ୍ୟୁତ ଆସୁଛି କେସିଙ୍ଗାରୁ ଆସୁଛି। କେସିଙ୍ଗାରୁ ଯେଉଁଟା ଆସୁଛି ତା ପାଇଁ ଗୋଟେ ନୂଆ ସବ୍ ଷ୍ଟେସନଟା କରିବା ପାଇଁ ତା ପାଇଁ ଜାଗା ଆମେ ସବ୍ କଲେକ୍ଟର ଟିଟଲାଗଡ଼କୁ ମାଗିଥିଲୁ। ସେ ଜାଗାଟା ଚିହ୍ନଟ କରିଦେଇଛନ୍। କଲେକ୍ଟର ସାହେବକୁ ଅନୁରୋଧ କରିଛି, ସେ ଜାଗାଟାକୁ ଶୀଘ୍ର ହ୍ୟାଣ୍ଡଓଭର କରିଦେଲେ ଓପିଟିସିଏଲ୍ ସେ କାମଟାକୁ ଆରମ୍ଭ କରିବ। ଆମେ କେତେ ମାସ ହେଲା, କେତେ ମାସ ହେଲା ଗୋଟେ ଟେଣ୍ଡରକୁ କ୍ୟାନସେଲ କରିବା ପାଇଁ ଗୋଟେ ନିୟମ କାନୁନ ଅଛି। ଏଇଠି ତ ଦେଖୁଛ, ଗୋଟେ ନାଁଟା ରାମପୁର ନେଇ ଲେଖା ହେଇକରି ତାହାକୁ ନେଇକରି ଅବଜେକ୍ସନ। ଲୋକେ କାମ ନାଇଁ ଚାହିଁବା, ଖାଲି ନାଁ ଚାହୁଁଛନ୍ତି। ଯିଏ ଅବଜେକ୍ସନ କରୁଛି ତାକୁ କ୍ଷମା ମାଗିବା ପରେ ବି ସେ ଦାସକେ କାଣା କରିବି, କଣ ଏଇ ପିଟ ଆଉ।
Sambalpuri News.